ପ୍ରତିରକ୍ଷା କ୍ଷେତ୍ରରେ ବଳୀୟାନ ହେବ ଭାରତ। ଆମେରିକାଠାରୁ ଭାରତ ପାଇବ ଜାଭଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ ଓ ଏକ୍ସକାଲିବର ଲକ୍ଷ୍ୟଭେଦୀ କମାଣ। ଏହି ପ୍ୟାକେଜରେ ରହିଛି 100ଟି FGM 148 ଜାଭେଲିନ୍ ମିସାଇଲ, 25ଟି ହାଲୁକା କମାଣ୍ଡ ଲଞ୍ଚ ୟୁନିଟ୍, 216ଟି ଏକ୍ସକାଲିବର ଆର୍ଟିଲେରୀ ରାଉଣ୍ଡ। ଏନେଇ ସୂଚନା ଦେଇଛି ଆମେରିକା ପ୍ରତିରକ୍ଷା ନିରାପତ୍ତା ସହଯୋଗୀ ସଂସ୍ଥା ବା ଡିଏସିଏ। ଏହି ଅସ୍ତ୍ରଶସ୍ତ୍ର ଭାରତ ପାଇବା ପରେ ଏହାର ତଦାରଖ, ପ୍ରଶିକ୍ଷଣ ଆଦି କ୍ଷେତ୍ରରେ ଆମେରିକା ଭାରତକୁ ସହଯୋଗ କରିବ। ଏହି ସମସ୍ତ ଅସ୍ତ୍ରଶସ୍ତ୍ର ବାବଦରେ 93 ନିୟୁତ ଡଲାର ଦେବ ଭାରତ। ବିଭିନ୍ନ ସାଞ୍ଜୁଆ ଟାର୍ଗେଟକୁ ହମଲା କରିବାରେ ସକ୍ଷମ ହୋଇଥାଏ ଜାଭେଲିନ୍ ସିଷ୍ଟମ। ଭାରତର ବର୍ତ୍ତମାନ ପ୍ରତିରକ୍ଷା ବଳ ବୃଦ୍ଧି ପାଇଛି। ଆମେରିକାଠାରୁ ଭାରତ ଯେତେବେଳେ ଜାଭେଲିନ୍ କିଣିବା ପାଇଁ ଯାଉଛି ଏବଂ ଗୋଟେ ବଡ଼ ଅର୍ଥ ବିନିମୟରେ ଏ ଯୁଦ୍ଧାସ୍ତ୍ର କିଣୁଛି ଭାରତ, ନିଶ୍ଚିତ ଭାବରେ ଏହାର ପ୍ରତିରକ୍ଷା ଶକ୍ତି ବୃଦ୍ଧି ପାଇବ ବୋଲି ଅନେକ ମତ ରଖିଛନ୍ତି ଏବଂ ଆମେରିକା ତରଫରୁ ମଧ୍ୟ ଭାରତକୁ ଏହାର ପ୍ରଶିକ୍ଷଣ ଦିଆଯିବ। ଏ ଅସ୍ତ୍ରଶସ୍ତ୍ର ଗୁଡ଼ିକର କିଭଳି ସଠିକ୍ ପରିଚାଳନା କରାଯିବ, ଆମେରିକା ମଧ୍ୟ ଭାରତକୁ ସେ ପ୍ରଶିକ୍ଷଣ ଦେବ ବୋଲି ସୂଚନା ରହୁଛି।
ପ୍ରତିରକ୍ଷା ବିଶେଷଜ୍ଞ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତର ବଳ ବଢ଼ିବ। ଆଣ୍ଟି ଟ୍ୟାଙ୍କ ମିସାଇଲ, ଜାଭେଲିନ ଆଣ୍ଟି ଟ୍ୟାଙ୍କ ମିସାଇଲ ପ୍ରକୃତରେ ଏହାର ସ୍ପେଶାଲିଟି କ'ଣ, କିଭଳି ଭାବେ ଏହା କାମ କରିଥାଏ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ୱାର୍ଲଡରେ American defence systems are one of the best system. ଏଇ ଯୋଉ ଆଣ୍ଟି ଟ୍ୟାଙ୍କ ପ୍ରୋଜେକ୍ଟାଇଲ କ'ଣ ହେଲା ନା, ଯେତେବେଳେ ଟ୍ୟାଙ୍କ ମାଡ଼ି ଆସୁଛି, ଟ୍ୟାଙ୍କକୁ ଯଦି କୌଣସି ଗନ୍ ବା ଗ୍ରେନେଡ ଫ୍ରେନେଡ ଫୁଟେଇଲେ ଟ୍ୟାଙ୍କର କିଛି ହୁଏନି। ଟ୍ୟାଙ୍କ ଗୋଟେ ହେଭି ଆଇଟମ। ତେଣୁ ତାକୁ ଯୋଉ ଫୋର୍ସରେ ଟ୍ୟାଙ୍କ ମାଡ଼ି ଆସୁଛି ଆଉ ଟ୍ୟାଙ୍କର ଯୋଉ କଭର, ମାନେ ଥିକ୍ ମେଟାଲ ପ୍ଲେଟରେ ତିଆରି ଟ୍ୟାଙ୍କ, ତେଣୁ ତାକୁ ଭେଦ କରିକିରି ବ୍ରଷ୍ଟ କରିବାକୁ ହେଲେ you need missile or rockets. ଏଇ ବର୍ତ୍ତମାନ ଯୋଉ ଇଣ୍ଡିଆ ଆମେରିକା ସହିତ କଲା, ଯେମିତି ଜାଭେଲିନ ହେଲା ବା ଅଦର ପ୍ରୋଜେକ୍ଟାଇଲ୍ସ ହେଲା, ଆପଣ ତ ଅଲରେଡି ଦେଖାଉଛନ୍ତି ଟିଭିରେ। ଇଏ ଯେତେବେଳେ ଟ୍ୟାଙ୍କ ଦେହରେ ବାଜିବ, ଧର ଗୋଟେ କଲମ 8-10ଟା ଟ୍ୟାଙ୍କ ଆସୁଛନ୍ତି, ତେଣୁ ଆମର ଏପଟେ ଦେଖିଲେ ସେ ମାଡ଼ି ଆସୁଛନ୍ତି 500 ମିଟର, 600 ମିଟର, 1 କିଲୋମିଟର ଭିତରେ ଆସିଲେଣି, ସେତେବେଳେ ଆମର ସୋଲଜର୍ସ ମାନେ ୟାକୁ ଫାୟାରିଂ କରିବେ। ଫାୟାରିଂ କଲେ ଇଏ ଯେତେବେଳେ ଟ୍ୟାଙ୍କରେ ବାଜିଲା, ସେ ଟ୍ୟାଙ୍କ ଉଡ଼ିଯିବ। ତେଣୁ ଟ୍ୟାଙ୍କ ଯୋଉଥିପାଇଁ ଆସୁଛି, ଆପଣ ଜାଣିଛନ୍ତି ଟ୍ୟାଙ୍କ ଉପରେ ଗନ୍ ଥାଏ ବଡ। ସେ ଟ୍ୟାଙ୍କ ଆସିକିରି ଟ୍ୟାଙ୍କକୁ କେହି ସମ୍ଭାଳି ପାରନ୍ତିନି। ଯଦି ଟ୍ୟାଙ୍କ ହିଁ ଉଡ଼ିଯିବ, ଆଉ ଟ୍ୟାଙ୍କ ଆସିବ କଣ? ତେଣୁ ଇଏ ହଉଛି ଟ୍ୟାଙ୍କକୁ ଆଟାକ୍ କରି ଗୋଟେ ଡିଟରେଣ୍ଟ ସିଷ୍ଟମ। ଇଏ ସିଷ୍ଟମ ଆମ ପାଖେ ଥିଲେ ଟ୍ୟାଙ୍କ କଲମ ଆଉ ଆସିବେନି। ସେମାନେ ଡରିବେ, କହିବେ, ଆରେ ବାବା, ଇଣ୍ଡିଆ ପାଖରେ ତ ଇଏ ଅଛି, ଆମେ ଗଲା ମାତ୍ରେ ଆମକୁ ଉଡେଇ ଦେବେ।
ନିଶ୍ଚିତ ଭାବେ।
ଇଏ ହଉଛି ସେଇ system।
ଶ୍ରୀଯୁକ୍ତ ମିଶ୍ର, ଭାରତର ଶକ୍ତି ବର୍ତ୍ତମାନ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଗୋଟେ ବଡ଼ ଅର୍ଥ ବିନିମୟରେ ଆମେରିକା ଭାରତକୁ ଏ ଯୁଦ୍ଧାସ୍ତ୍ର ସବୁ ପ୍ରଦାନ କରିବ। କିନ୍ତୁ ଯେତେବେଳେ ଆମେରିକା ଭାରତ ମଧ୍ୟରେ, ଆପଣ ଜାଣିଥିବେ, ଏତେ ବୈଦେଶିକ ସମ୍ପର୍କ ଭଲ ନାହିଁ, ତଥାପି ଗୋଟେ କିଛମିଛ ଲାଗି ରହିଛି। ଏହାରି ମଧ୍ୟରେ ଯେତେବେଳେ ପ୍ରତିରକ୍ଷା ଜିନିଷ ସବୁ ପରଚେଜ କରାଯାଉଛି, ଆମେରିକାଠୁ କିଣାଯାଉଛି ଗୋଟେ ବଡ଼ ଅର୍ଥ ବିନିମୟରେ, ନିଶ୍ଚିତ ଭାବେ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେବ ବୋଲି ଦୁଇ ଦେଶ ମଧ୍ୟରେ ବି କହିପାରିବା ପ୍ରତିରକ୍ଷା ସ୍ତରରେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଆମେରିକାର ପଲିଟିକାଲ ଲିନିଂ ଆମର ଯିଏ ଶତ୍ରୁ ପାକିସ୍ତାନ ସହିତ ଅଛି। କିନ୍ତୁ ଯେମିତି ଡୋନାଲ୍ଡ ଟ୍ରମ୍ପ ଆସିଲେ, ସିଏ ତାଙ୍କ ଆସିଲା ପରେ ସିଏ ଯେମିତି ଇଣ୍ଡିଆ ଉପରେ ଟାରିଫ ଲଗେଇଲେ, ବର୍ତ୍ତମାନ 50% ଟାରିଫ ଲଗେଇଛନ୍ତି। ତା ଦ୍ୱାରା ଇଣ୍ଡିଆ ବି ତାର ରିମେଡିଆଲ ଆକ୍ସନ ନେଲା। ତେଣୁ ବର୍ତ୍ତମାନ ଗୋଟେ ଗ୍ୟାସ କିଣିବାର ଚୁକ୍ତି ହେଇଗଲା। ଇଏ ସବୁ ଅସ୍ତ୍ରଶସ୍ତ୍ର କିଣା ହଉଛି। ଅକ୍ଟୋବରରେ ବି ଗୋଟେ ଚୁକ୍ତି ହେଇଥିଲା, ଆପଣ ଜାଣିଛନ୍ତି। ୟା ଦ୍ୱାରା ଆମେ ଯେତେବେଳେ ଆମେରିକାରୁ ଏଇ ସବୁ ଜିନିଷ କିଣିମୁ, ସେମାନେ ବାଧ୍ୟ ହେବେ ଟାରିଫ କି କମ କରିବା ପାଇଁ, କାହିଁକିନା ଟାରିଫ କମ ନ କଲେ ଆମେ କିଣିବୁନି। ଆମ ପାଇଁ ପଇସା ଯଦି ଅଛି, ଆମେ ୱାର୍ଲଡରେ କୌଣସି ଜାଗାରୁ କିଣିପାରିବୁ। ଆଫ୍ଟର ଅଲ୍ ଆମେ ଯାକୁ କିଣୁଛୁ, ଇଏ ତ ଆମେରିକା ବିରୁଦ୍ଧରେ ହବନି ନା, ଇଏ ୟୁଜ ହବ ପାକିସ୍ତାନ ଆଉ ଚାଇନା ବିରୁଦ୍ଧରେ। ତେଣୁ ଆମେ ଜାଣିଛୁ ଆମର ଶତ୍ରୁଙ୍କ ପାଖରେ କଣ ଅଛି। ଆମେ ତାଠୁ better equipment either indigenously manufacture କରିବୁ, ନହେଲେ କିଣିକିରି କରିବୁ। କିଣିବାକୁ ହେଲେ ପଇସା ଦରକାର। ଆମ ପାଖେ ହେଲେ ପଇସା ଅଛି। ଆମେରିକାର ଇକୋନୋମି ଆପଣ ଜାଣିଛନ୍ତି କଣ ହେଲାଣି। ଆମେରିକା ଚାହୁଁଛି ଯଦି ଇଣ୍ଡିଆ ତାଠୁ କିଣିବ, ସେ ଟାରିଫ କମ କରିବାକୁ ବାଧ୍ୟ ହବ। ଇଏ ବଡ କମ୍ପ୍ଲିକେଟେଡ ଟ୍ରାଏଙ୍ଗଲ। ବର୍ତ୍ତମାନ।
ନିଶ୍ଚିତ ଭାବେ ତାପରେ ଭାରତର ପ୍ରତିରକ୍ଷା ଶକ୍ତି ବୃଦ୍ଧି ପାଇବ ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା, କାରଣ ଯେତେବେଳେ ଆଣ୍ଟି ଟ୍ୟାଙ୍କ ମିସାଇଲ କିଣାଯାଉଛି, ଯେତେବେଳେ ଟ୍ୟାଙ୍କରେ ଶତ୍ରୁପକ୍ଷ ଆକ୍ରମଣ କରୁଛନ୍ତି, ତାକୁ ଜବାବ ଦେବାକୁ ସକ୍ଷମ ହେବ ଭାରତ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଗୋଟିଏ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି ଭାରତ।
ଆମେ ତ ପଇସା ଦେଇ କିଣିବା କଥା, ଯାହାଠୁ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଭାରତର ଇଏ ବର୍ଦ୍ଧିତ ପ୍ରତିରକ୍ଷା ଶକ୍ତିକୁ ନେଇକି।